ଆଦ୍ୟ ମାସ ହେଲା ମାର୍ଗଶିର ମାସ। ଏ ମାର୍ଗଶିର ମାସ ମହାପ୍ରଭୁ ସ୍ୱୟଂ ବୋଲି ଗୀତାରେ ବିଭୂତି ଯୋଗରେ କହିଛନ୍ତି, ମାସାନାଂ ମାର୍ଗଶୀର୍ଷୋହମ୍। ତେଣୁ ଏଇ ମାସରେ ମହାପ୍ରଭୁ ତାଙ୍କର ପିତୃ ପିତାମହଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଆମେମାନେ ଯେମିତି ଅମାବାସ୍ୟାରେ, କାର୍ତ୍ତିକ ଅମାବାସ୍ୟାରେ ଶ୍ରାଦ୍ଧ କରିଥାଉ, ମହାପ୍ରଭୁ ସେମିତି 3 ଦିନ ଧରି ଶ୍ରାଦ୍ଧ ଦେଇଥାନ୍ତି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା। ତେଣୁ ଆଜି ହେଉଛି ଅମାବାସ୍ୟା। ତାଙ୍କର ତ୍ରେତୟା ଯୁଗର ଯେଉଁ ପିତାମାତା କୌଶଲ୍ୟା ଏବଂ ଦଶରଥଙ୍କୁ ମହାପ୍ରଭୁ ଆଜି ଶ୍ରାଦ୍ଧ ପ୍ରଦାନ କରିବେ। ଆଜି ମଧ୍ୟ ତିନି ଦେଉଳରେ ପ୍ରଦୀପମାଳାରେ ପ୍ରଜ୍ୱଳିତ କରାଯିବ ମନ୍ଦିର ପ୍ରାସାଦ ଗୁଡ଼ିକ ଏବଂ ସିଂହଦ୍ୱାର ନିକଟ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଶ୍ରାଦ୍ଧ ବେଶରେ ମହାପ୍ରଭୁ କାଶୀଧଡ଼ିଆ ଶୁକ୍ଳ ବସ୍ତ୍ରକୁ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ନିଜର ପିତୃ ପିତାମହଙ୍କୁ ମଧ୍ୟ ଆଜି ଶ୍ରାଦ୍ଧ ପ୍ରଦାନ କରିବେ। ଆଜି ମଧ୍ୟ ଦିବସ ବୋଲି କୁହାଯାଏ ଶ୍ରାଦ୍ଧର, 3 ଦିନ ବ୍ୟାପୀ ଯେଉଁ ଶ୍ରାଦ୍ଧ। ପ୍ରଥମ ଦିନ ସତ୍ୟଯୁଗର ପିତାମାତା ଅଦିତି କଶ୍ୟପଙ୍କୁ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିଥିଲେ। ଆଜି କୌଶଲ୍ୟା ଦଶରଥଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁ କଳିଯୁଗରେ ଯିଏ ତାଙ୍କର ପିତାମାତା ବୋଲି ମାନିଥିଲେ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ତତ୍ସହିତ ଦେବକୀ ବସୁଦେବ, ନନ୍ଦ ଯଶୋଦା ଏମାନଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ। ତେଣୁ ଆଜିର ଯେଉଁ ନୀତିକାନ୍ତି ଯେଉଁ ଭଳିଆ ଚାଲିଛି, ମହାପ୍ରଭୁଙ୍କର ସଠିକ ସମୟରେ ସବୁ ଚାଲିଛି। ମଧ୍ୟାହ୍ନ ଧୂପ ସରିଲା ପରେ, ଭୋଗମଣ୍ଡପ ସମାପନ ପରେ ମହାପ୍ରଭୁ ସେ ଶ୍ରାଦ୍ଧ ବେଶକୁ ପରିଧାନ କରିବେ। ନଳିଭୁଜ ସୁବର୍ଣ୍ଣର, ତା ସହିତ ମକର କୁଣ୍ଡଳ, ଝୋବା କଣ୍ଠି, ରତ୍ନର ତ୍ରିଖଣ୍ଡିକା, ରତ୍ନ ଚିତା ଏଗୁଡ଼ିକ ସବୁ ଧାରଣ କରିକିରି ମହାପ୍ରଭୁ ଅପୂର୍ବ ଶ୍ରାଦ୍ଧ ବେଶରେ ଶ୍ରାଦ୍ଧ କାର୍ଯ୍ୟ ତାଙ୍କର କରିବେ। ଆଉ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ରତ୍ନ ସିଂହାସନ ନିକଟରେ ଭଣ୍ଡାର ମେକାପଙ୍କ ଦ୍ୱାରା, ସୁଧ ସୁଆରଙ୍କ ଦ୍ୱାରା ଧୋ ପଖାଳ ହେଇକିରି ଭଣ୍ଡାର ମେକାପ ଯେଉଁ ବୃକ୍ଷଟିଏ କରିଥିବେ, ଯେମିତି ମୁର୍ଜ ପଡ଼ିଥାଏ, ଚାଉଳରେ ଗୋଟେ ବୃକ୍ଷ ଅଙ୍କନ କରିଥିବେ, ବଡ଼ ଠାକୁରଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ ପର୍ଯ୍ୟନ୍ତ ବିସ୍ତୃତ ସେ ବୃକ୍ଷ ଯେଉଁ ଚାଉଳରେ ତିଆରି ହେଇଥିବ, 28ଟି ବଇଠା ବା ଦୀପ ସେଠି ରହିଥିବ। ଜଗନ୍ନାଥଙ୍କର 10ଟା, ବଡ଼ ଠାକୁରଙ୍କର 9ଟା, ଦେବୀ ସୁଭଦ୍ରାଙ୍କର 9ଟା, ଏଇଭଳି 28 ଦୀପ ସେ ପ୍ରଜ୍ୱଳନ କରିବେ। ତା ସହିତ ସୁନା ଆଳତି ଇତ୍ୟାଦି, ପଣ୍ଡା ମୁଦିରସ୍ତ ଏବଂ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ଇତ୍ୟାଦି ହେବ, ପ୍ରସାଦ ଲାଗି ହେବ। ଏଇ ଯେଉଁ ଚାଉଳରେ ଯେଉଁ ଗଛଟି ନିର୍ମାଣ କରାହେଇଥିବ, ଏଇ ଚାଉଳକୁ ଗଛ ଚାଉଳ କୁହାଯାଏ। ଏଇ ଚାଉଳର ଅତ୍ୟନ୍ତ ଉପକାର ରହିଛି। ଯେଉଁମାନେ ଦମ୍ପତିମାନେ ନିସନ୍ତାନ ବା ସନ୍ତାନ ଉତ୍ପାଦନର ଶକ୍ତି ଅକ୍ଷମ ତାଙ୍କ ପାଖରେ ରହିଥାଏ, ପ୍ରବାଦ ଅଛି, ମହାପ୍ରଭୁଙ୍କର ଏ ଗଛ ଚାଉଳକୁ ନେଇକରି ସେବନ କରିବା ଦ୍ୱାରା, ପାଖରେ ରଖିବା ଦ୍ୱାରା ଅନେକ ପ୍ରକାର ବାଧା ବିଘ୍ନରୁ ମନୁଷ୍ୟମାନେ ଉପକାର ପାଇଥାନ୍ତି। ତେଣୁ ସେଇ ଗଛ ଚାଉଳ ଚୁନରା ସେବକମାନଙ୍କୁ ଆଜି ପ୍ରାପ୍ତ ହେବ ଏବଂ ଚୁନରା ସେବକମାନେ ତିନି ଦେଉଳରେ ରାତିର ନିଶାର୍ଦ୍ଧରେ ମହାଦୀପ, କଦଳୀ ବାସୁଙ୍ଗାରେ ପ୍ରଜ୍ୱଳିତ ହୋଇଥିବା, ଆଳତି ହେଇଥିବା ମହାଦୀପକୁ ନେଇକରି ତିନି ଦେଉଳରେ ପ୍ରଜ୍ୱଳନ କରିବେ ଏବଂ ସନ୍ଧ୍ୟା ସମୟରେ ଅନେକ ଦୀପମାଳାରେ ଏ ତିନି ଦେଉଳକୁ ସଜାଇ ଦିଆଯିବ। ତା ସହିତ ମେଘନାଦ ପାଚିର ଏବଂ ମହାପ୍ରଭୁଙ୍କର ମନ୍ଦିର ଆଭ୍ୟନ୍ତରର କୁରୁମ ବେଢ଼ାରେ ଥିବା ଛୋଟ ବଡ଼ ଯେତେ ସବୁ ମନ୍ଦିରମାନଙ୍କରେ ମଧ୍ୟ ପ୍ରଦୀପମାନ ପ୍ରଜ୍ୱଳନ କରାଯିବ ଏବଂ ତତ୍ ସହିତ ମଧ୍ୟ ଅନେକ ସ୍ୱେଚ୍ଛାସେବୀ ଆଜି ଶ୍ରୀମନ୍ଦିର ବାହାରେ ମଧ୍ୟ ଦୀପଦାନ କରିବାର ବ୍ୟବସ୍ଥା ରହିଅଛି।